ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୁଗନ୍ଧ ଚୋର କିଏ?
ଆଜ୍ଞା, ମୁଁ ଶୁଣିଥିଲି ଟଙ୍କା ପଇସା, ସୁନା ରୂପା, ଧନ ମନ ସବୁ ଚୋରି ହୁଏ। ଇଏ ସୁଗନ୍ଧ ଚୋର କ'ଣ ଗୋଟେ କିଏ ବାହାରିଲା?
ଆରେ ଭାଇ, ଦୋକାନରୁ କ'ଣ ଆଉ ସେଣ୍ଟ ଫେଣ୍ଟ ଅତର ଚୋରି ହେଲା କି?
ଆଚ୍ଛା, ମାନେ ତମର ଠିକ ଧରିଛ ତମେ ଯେ ସେଣ୍ଟ ଆଉ ଅତର।
ଆଉ ସେଥିରେ ବହୁତ ବାସ୍ନା ରୁହେ ଆଉ।
ହଁ, କାଳେ ସେଇଆକୁ କିଏ ଚୋରି କଲେ। ତମର ହେଲା ଧନ ଚୋରି, ମନ ଚୋରି, ଦିଲ ଚୋରି, ସବୁ ପ୍ରକାର ଚୋରି ହେଉଥିଲା। ଇଏ ସେଣ୍ଟ ବି କାହିଁ ଚୋରି ହେଲା?
ହଁ।
ଏଇଟା ନ ଚୋରି ହେବାର ବି କିଛି କାରଣ ନାହିଁ। ଲୋକ କ'ଣ ସେଣ୍ଟ ମାରିବା ପାଇଁ ଯଦି ପଇସା ନାହିଁ ତ ଟିକେ ଚୋରି କରି ଆଣିକି ଲଗେଇ ଦେଇକି ଥୋଇଦେଲେ ଅସୁବିଧା କ'ଣ ଅଛି?
ଆଜ୍ଞା ହଁ, ଏମିତି ହେଉଛି ଦୋକାନକୁ ଯାଇକି।
କିନ୍ତୁ ନା ମ, ମୁଁ ସେମିତିଆ ସେଣ୍ଟ ଚୋର କଥା କହୁନି।
ଆଉ?
ଆଜି କିଏ ସେ ଅଛନ୍ତି ଏମିତି, ତାଙ୍କୁ କିଏ ସେ ଏତେ ବଡ଼ ଗୋଟେ ଉପାଧି ଦେଲା ସୁଗନ୍ଧ ଚୋର? ସିଏ କିଏ? ତାଙ୍କ ମହାନ ବ୍ୟକ୍ତିତ୍ୱ ଉପରେ ଏତେ ବଡ଼ ଲାଞ୍ଛନା କିଏ ଲଗେଇଲା ଆଉ କ'ଣ ପାଇଁ ଲଗେଇଲା? ଏତେ ସୁନ୍ଦର କଥାକୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଉପାଦେୟ କଥା ଅଛି, ଯେଉଁ ଉପାଦେୟ କଥା କି ଆମ ଜୀବନରେ ମଧ୍ୟ ଅନେକ ସମୟରେ ଏ ଛୋଟିଆ କଥାର ବିରାଟ ବଡ଼ ମୂଲ୍ୟ ଥାଏ। ମାନେ ଅନେକ ସମୟରେ ଆମେ ବି କହନ୍ତି ନା ଆଜ୍ଞା, ଯିଏ ଅନ୍ୟାୟ କରୁଛି ସେ ଭଲରେ ଅଛି, ଯିଏ ନ୍ୟାୟ ପଥରେ ଚାଲୁଛି ସେ ଦୁଃଖ ପାଉଛି। ଇଏ କଥା ବି ଆପଣଙ୍କ ମନ ଭିତରେ କେତେ ପ୍ରଶ୍ନ ଆସେ। ଆଜି ସେମିତି କିଛି କଥା ଯଦି ମନ ଭିତରେ ଅଛି, ସେଇ କଥା ତାର ପ୍ରମାଣ ନେବା ପାଇଁ ବା ତା ସେ କଥାର ସମାଧାନ କରିବା ପାଇଁ ଏଇ କଥା ଟିକେ ଆଜି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଆମ ମନକୁ ସତ୍ୟ ପଥରେ ଲଗେଇବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ କର ଏ ଜୀବନରେ, ସୁମନ ଧନ କର ଏ ଜୀବନ।
ନିଶ୍ଚିତ ରୂପେ ଆମ ଜୀବନରେ ଆମେ ଅନେକ ସମୟରେ ପ୍ରଶ୍ନ ପଚାରିଛନ୍ତି, ଠିକ୍ କାମ କରୁଥିବା ଲୋକଟିକି ଦୁଃଖ କ'ଣ ପାଇଁ, ଭୁଲ କାମ କରୁଥିବା ଲୋକକୁ ଆହୁରି ଉପରକୁ ଉପରକୁ ଉଠି ଯାଉଛି, କେତେବେଳେ ସିଏ ଭୋଗିବ? ଦେଖିଥିବେ କ୍ଲାସରେ ପାଠ ପଢ଼ା ହେଲା ସମୟରେ ଶିକ୍ଷକ ବେଶୀ କାହାକୁ ପଚାରନ୍ତି? ଯିଏ ଭଲ ପାଠ ପଢ଼ୁଥିବ। ମାଡ଼ କାହା ଉପରେ ହୁଏ?
ସେଇ ତାକୁ ହିଁ।
ତାରି ଉପରେ ହିଁ ହୁଏ। ଆପଣ ଭାବନ୍ତି କି କାହିଁକି ତାକୁ ଏତେ ମାରନ୍ତି? ଆଜ୍ଞା, ସୁନାକୁ ଗରମରେ ବା ନିଆଁରେ ତତେଇ ସାରିଲା ପରେ ସେଇଠି ଯେମିତି ପୁରା ଖାଦ ନିକିଲି ଗଲା ପରେ ସିଏ ଅଳଙ୍କାର ଉପଯୋଗୀ ହୁଏ, ସେମିତି ଜଣେ ବୁଢ଼ୀ ମାଉସୀର ଦୁଇଟା ପୁଅ ଥିଲେ। ତ ଦୁଇଟା ପୁଅ, ବଡ଼ ପୁଅଟି ମାଆର କଥା ଅନୁସାରେ ସବୁ କାମ ଠିକ୍ ଠିକ୍ କରେ। ଠିକ୍ ଠିକ୍ ମତଲବ ଯାହା କରିବାର କଥା, ଆମେ ଯାହାକୁ ମାନବର ଧର୍ମ ବୋଲି କହନ୍ତି, ଅନ୍ୟକୁ ଦୁଃଖ ଦେବା ନାହିଁ, କାହା ଜିନିଷକୁ ହଡ଼ପ କରିବା ନାହିଁ, କାହାକୁ ମାରଧର କରିବା ନାହିଁ, ଅଯଥାରେ କାହାକୁ ଗାଳିଗୁଲଜ କରିବା ନାହିଁ, ଠିକ୍ ସମୟରେ ଉଠିବା।
ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ମାଆର କଥାକୁ ମାନିବା, ବାପାଙ୍କୁ ସମ୍ମାନ ଦେବା, ବଡ଼ଙ୍କୁ ଦେଖିଲେ ନମ୍ରତା ରକ୍ଷା କରିବା, ଯେଉଁ ଯେଉଁ କାମ ମା ବରାଦ କରନ୍ତି ବଡ଼ ପୁଅ ସେଇ ସେଇ କାମ କରି କରିକା ଚାଲନ୍ତି। କିନ୍ତୁ ଓଲଟା କଥା ହେଉଛି ସାନ ପୁଅ ମା କେବେ ସକାଳୁ ଉଠିନୁ କହିଲେ କାହିଁ ରାତି ଡେରି ପର୍ଯ୍ୟନ୍ତ ମୁଁ ବସି ପଢ଼ୁଥିଲି, ମୋର ଡେରି ଉଠିବି। ଘରକୁ କୁଣିଆ ଆସିଛନ୍ତି ପ୍ରଣାମ କରୁନୁ, ହେ ମୋତେ ସେ ପ୍ରଣାମ ଭଲ ଲାଗେନି। ଖରାପ ସାଙ୍ଗସାଥି ସାଙ୍ଗରେ ମିଶିକିରି ଘରକୁ ଆସିଲେ ମା ଯଦି କିଛି କହିବ ଘରକୁ ଆସିବିନି 8 ଦିନ ଏନା, ସେମିତି କଥାବାର୍ତ୍ତା କରୁଛୁ, ଓଲଟା ଧମକେଇବ। ବଡ଼ ପୁଅ କହିବ ମା ତୁ କିଛି କହନା, ସେ ଯାହା କରୁଛି କରୁ। ମାନେ ଧୀରେ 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 ବଡ଼ ପୁଅ ଯେତେ କହି ଚାଲୁଛି ମାଆକୁ, କିନ୍ତୁ ସାନ ପୁଅ ସେତେ ମାଆର ଏଗନେଷ୍ଟରେ ଅଛି। ମା କ'ଣ କରନ୍ତି ଘରେ ଗୋଟିଏ ମାନେ ସବୁବେଳେ ସିଏ ଶକ୍ତିଙ୍କର ପୂଜା କରନ୍ତି, ଭାରି ବିଶ୍ୱାସ। ଆଉ ସେ ଶକ୍ତିଙ୍କି ସବୁବେଳେ ଯେତେ ପୂଜା କଲେ ଭଗବାନ କଥା ମୋ ଦୁଇ ପୁଅଙ୍କୁ ଟିକେ ଆଶୀର୍ବାଦ ଦେବ, ଗୋଟେ ପୁଅକୁ କହିବେନି, ଦୁଇ ପୁଅ ମା ପରା ସିଏ। ସେଥିପାଇଁ ଦିନେ ରାତିରେ ବୁଢ଼ୀ ମାଉସୀ ଶୋଇଛନ୍ତି, ଗୋଟିଏ ସ୍ୱପ୍ନ ହେଲା ତାଙ୍କୁ, ସେ ଶକ୍ତିଙ୍କ ଠାରୁ ଆସିଲା, ମାଉସୀ ଲୋ ସାନ ପୁଅକୁ ଭଲ ମଣିଷ ଭଲ ରାସ୍ତାରେ ଚାଲିବାକୁ କହ, ନହେଲେ ତୋର ବଡ଼ ପୁଅକୁ ମାରିଦେବି। ମାଉସୀ ଛଟକିନି ଉଠିକିରି ବସି ପଡ଼ିଲା। ସେତେବେଳକୁ ସାନ ପୁଅ ଏତେ ବିରକ୍ତି ବି କଲାଣି, ମାଉସୀର ବି ଲୋଭ ଛାଡ଼ିଗଲାଣି ପୁଅ ଉପରୁ। ମାଉସୀ କହିଲେ କାହିଁ ଯଦି ସାନ ପୁଅ ଅବାଟରେ ଯାଇଛି, ଭୁଲ ରାସ୍ତାରେ ଯାଇଛି, ତ କେଉଁଠି ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି ଚୋରି ନାରୀ କରୁଛି, ତ ତାକୁ ଦଣ୍ଡ ଦେଉନ, ବଡ଼ ପୁଅକୁ କାହିଁକି ଦଣ୍ଡ ଦେବ? ଆଉ କିଛି ଶକ୍ତିଙ୍କ ଠାରୁ ଆଉ ଦ୍ୱିତୀୟ ଉତ୍ତର କିଛି ମିଳିଲାନି। ବୁଢ଼ୀକି ଖାଇ ଗୋଡ଼େଇଲା କଥା, କହିଲେ କାହିଁକି ଦିନେ ରାତିରେ ମୋତେ ସେଇ ମୁଁ ଯେଉଁ ଶକ୍ତି ମାଆଙ୍କୁ ପୂଜା କରୁଛି ମୋତେ ସେଇଠୁ କାହିଁ ଏ ଆସିଲା ଯେ ତୁମେ ଯଦି ସାନ ପୁଅକୁ ବାଟକୁ ନ ଆଣିବ ତମର ବଡ଼ ପୁଅକୁ ମୁଁ ନେଇଯିବି। ଏ କଥାଟା ଟିକେ ମାଉସୀର ମନକୁ ଜମା ଶାନ୍ତ କରିଲା ନାହିଁ।
ମାନେ ଭୁଲ କରିବ ଜଣେ, ଦଣ୍ଡ ଆଉ ଜଣକୁ ମିଳିବ।
ହଁ, ଏଇ କଥାଟା ହିଁ ତାଙ୍କ ମନ ଭିତରେ ଆସିଲା। କହିଲେ ଭୁଲ କରିବ ଜଣେ, ଦଣ୍ଡ ପାଇବ ଆଉ ଜଣେ।
ଆଉ ଜଣେ ଦଣ୍ଡ ପାଇବ ଆଉ।
ଯିଏ ତାଙ୍କୁ କହିଥିଲେ ଘରେ ଶକ୍ତି ପୂଜା କରିବା ପାଇଁ, ସେଇ ମହାତ୍ମାଙ୍କ ପାଖରେ ଯାଇକିରି ପହଞ୍ଚିଲେ। କହିଲେ ଆଜ୍ଞା କଥାଟା ଟିକେ କିଛି ବୁଝିପାରିଲିନି, ମୁଁ ତ ଜୀବନରେ ଗୁରୁ ଗ୍ରହଣ କରିନଥିଲି, ଯେବେଠାରୁ ଆପଣ ମୋତେ ଯାହା କହିଛନ୍ତି ମୁଁ ସେଇଆ କହୁଛି, ଆପଣ ଯାହା ମୋତେ ଯେତିକି ଭଲ ରାସ୍ତାରେ ଚାଲିବା ପାଇଁ ଜ୍ଞାନ ଦେଇଛନ୍ତି, ମୁଁ ତ ଆଜ୍ଞା ଅଜ୍ଞାନୀଟା, ପାଠଶାଠ ବାପା ମା କିଛି ପଢ଼େଇ ନଥିଲେ, କନ୍ୟା କହିକିରି ଖାଲି ଚୁଲି ଚୌକା କରି ଜାଣିଲେ ବାହାସାହା କରିଦେଲେ, କିନ୍ତୁ ଯେବେଠାରୁ ଆପଣ କହିଛନ୍ତି ମୁଁ ସେଇ ସ୍ୱଳ୍ପ ଜ୍ଞାନରେ ମୁଁ ଆପଣଙ୍କୁ ଗୁରୁ ବୋଲି ଭାବି ଦେଇଛି, କିନ୍ତୁ ମୋତେ ଗୋଟେ କେତେ ଦିନ ହେଲାଣି ଗୋଟାଏ ସ୍ୱପ୍ନ ମୁଁ ଖାଲି ଦେଖୁଛି ବାରମ୍ବାର ଯେ ସାନ ପୁଅକୁ ଯଦି ମୁଁ ବାଟକୁ ନ ଆଣିବି ମୋର ବଡ଼ ପୁଅକୁ ଭଗବାନ ନେଇଯିବେ। ଏମିତି କଥାଟା ଅର୍ଥ କାହିଁ ମୁଁ କିଛି ବୁଝିପାରୁନି। ମହାତ୍ମା ବୁଝେଇଲେ, କହିଲେ ମାଉସୀ ଗୋଟେ ଭଲ କଥା କହୁଛି ଶୁଣୁ। କ'ଣ ନା ଥରେ ମହାତ୍ମା ବୁଦ୍ଧ ଜାଣିଥିବୁ କେତେ ଜଣକୁ ସେ ଅବାଟରୁ ବାଟକୁ ଆଣିଛନ୍ତି, ଅନେକ ଶିଷ୍ୟମାନଙ୍କୁ ଅନେକ ଅବାଟରେ ଯାଉଥିବା ଲୋକ ପଥିକମାନଙ୍କୁ ଆଣିକିରି ସେ ବାଟ ଦେଖେଇ ଦେଇଛନ୍ତି। ସେଇଭଳି ମହତ ପୁରୁଷ କହିଲେ ଯେ ଭଗବାନଙ୍କର ଅବତାର ହେଇକି ଆସିଥିଲେ, ସିଏ ଦୁନିଆକୁ ଦିଗ୍ଦର୍ଶନ ଦେଖେଇଲେ। ଦିନେ ଯାଉ ଯାଉ ରାସ୍ତାରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ପାଖରେ ପାଦଟା ଅଟକିଗଲା। ସେଇ ସମୟ ଭିତରେ ଭାବିଲେ ଯେ ଏଇଠି ଟିକେ ମୁଁ ବସିକିରି ଏଇ ସୁନ୍ଦର ପୁଷ୍କରିଣୀକି ଟିକେ ଉପଭୋଗ କରିବାର ଭାବନାରେ ସେଇ ପୁଷ୍କରିଣୀ ପାଖରେ ଟିକେ ବସିଗଲେ। ବସିକି ଯେତେବେଳେ ସେ ପୁଷ୍କରିଣୀକି ଚାହିଁ ଦେଇଛନ୍ତି, ଏତେ ପଦ୍ମ ଫୁଲ ଫୁଟିଛି ଆଉ ଭାରି ସୁନ୍ଦରତାରେ ପୁରା ଭରି ଯାଇଛି। ମନ ଭିତରେ ଗୋଟିଏ କେମିତି ପ୍ରସନ୍ନତା ଉଙ୍କି ମାରିଲା। କହିଲେ ଆହା, ଏ ସୃଷ୍ଟିରେ ବିଧାତାଙ୍କର ଇଏ କିଏ କେତେ ସୁନ୍ଦର ସୃଜନ, ଇଏ ପାଣି ଭିତରେ ଫୁଲ ଗୁଡ଼ାକ ଫୁଟିଛି, ସତେ କି ଏଇଠିକି ଆଜି ମାନେ ସବୁ କିଛିର ସୁଖ ଆନନ୍ଦ ପ୍ରଫୁଲ୍ଲ ପ୍ରସନ୍ନ ସବୁ ଏଇଠିକି ପଳେଇ ଆସିଛି। ଆହା କେତେ ସୁନ୍ଦର। କାହିଁକି କେଜାଣି ବସୁ ବସୁ ମନ ଭିତରେ ଟିକେ ପାଦଟା ଉଠି ଆସିଲା ଯେ ଯାଉନ ସେଇଠି ଟିକେ ପାଦଟା ବୁଡ଼େଇ ଦେଇକି ଆସିବ ସେ ପାଣିରେ, କେତେ ସୁନ୍ଦର ପାଣି, ପଦ୍ମ ଫୁଲକୁ ଟିକେ ଛୁଇଁ ଦେଇକି ଆସିବ। ତାର ବାସ୍ନାରେ ବିମୋହିତ ଚତୁଃପାର୍ଶ୍ୱ। ସିଏ କ'ଣ କହୁଛନ୍ତି ନା, ପଦ୍ମର ସୁଗନ୍ଧ ଦୃଶ୍ୟକୁ ଆକର୍ଷିତ କଲା ତାହାଙ୍କୁ,
ଆକର୍ଷିତ କଲା ତାହାଙ୍କୁ, ଆକର୍ଷିତ କଲା ତାହାଙ୍କୁ।
ହ୍ରଦ ଭିତରେ ପଶିଗଲେ, ପାଣି ପିଇ ତୃପ୍ତ ହୋଇଲେ,
ପାଣି ପିଇ ତୃପ୍ତ ହୋଇଲେ, ପାଣି ପିଇ ତୃପ୍ତ ହୋଇଲେ।
ମାନେ ସେ ସୁନ୍ଦର ଦୃଶ୍ୟ ତାଙ୍କୁ ଏମିତି ଆକର୍ଷଣ କଲା, ସେ ହ୍ରଦ ଭିତରକୁ ନ ଯାଇକି ରହିପାରିଲେ ନାହିଁ। ଆପଣା ଛାଏଁ ପାଦଟା ଯାଇ ସେଇ ହ୍ରଦ ଭିତରେ ବା ସେଇ ପୁଷ୍କରିଣୀ ଭିତରେ ସେ ପ୍ରବେଶ କରିଗଲେ। କହିଲେ ଏତେ ପଦ୍ମ ଫୁଲ, ସେ ଟିକେ ସେ ସୁଗନ୍ଧକୁ ଟିକେ ଉପଭୋଗ କଲେ। ଆହା, କେତେ ସୁନ୍ଦର ବାସନା, ପାଣିକି ଟିକେ ଆଣିକି ପିଇଦେଲା, ହା, ପୁରା ମନ ମୁଗ୍ଧ ହେଇଗଲା, କେତେ ଆତ୍ମତୃପ୍ତି ଲାଗିଲା। ପ୍ରଭୁ ଧନ୍ୟ ଧନ୍ୟ ତୁମ ସଂସାର, ଧନ୍ୟ ତୁମ ସୃଷ୍ଟି, ଧନ୍ୟ ତୁମ ସୃଜନ। ଏତିକି କହୁ କହୁ ହଠାତ୍ ଗୋଟିଏ ନାରୀ ସ୍ୱର, ଗୋଟିଏ ଦିବ୍ୟ ସ୍ୱର ଶୁଭିଲା। କହିଲେ, ହେ ସୁଗନ୍ଧ ଚୋର।
ସେ ନାରୀ ଜଣ କହିଲେ?
ହଁ, ଉପରୁ ଦେବକନ୍ୟା ଆକାଶବାଣୀ ହଉଛି।
ଆଜ୍ଞା।
ଆଜ୍ଞା।
କହୁଛନ୍ତି, ହେ ସୁଗନ୍ଧ ଚୋର, କିଛି କାହାକୁ ନ ଦେଇ ବିନା ପରିଶ୍ରମରେ କାହାର ଜିନିଷକୁ ଉପଭୋଗ କରିବା ଏ ତ ଚୋରି। ଆଉ ତୁମେ କ'ଣ ଫୁଲ ଲଗେଇଥିଲ ନା ତା ଭିତରେ ବାସ୍ନା ଭରିଥିଲ ଯେ ତୁମେ ଆସି ବାସ୍ନାକୁ ଆଘ୍ରାଣ କରିଦେଉଛ?
ଆଜ୍ଞା, ସତ କଥା।
ଆଉ ସେ ବାସ୍ନା ଯେଉଁଠି ଅଛି ସେ ପାଣି ଟିକେ ପିଇ ଦେଉଛ, ତୁମେ ନିହାତି ସୁଗନ୍ଧ ଚୋର। ବୁଦ୍ଧଦେବ କହିଲେ, କିଛି ସିଏ ତ ଭଗବାନଙ୍କର ଅବତାର, ପ୍ରତିବାଦ କରିବାର ପ୍ରଶ୍ନ ଉଠୁନି। କହିଲେ, ଆଚ୍ଛା ହଁ, ଆଉ ମୁଁ କ'ଣ କରିଥାନ୍ତି, ତ ଏମିତି ବାସ୍ନା ଅଛି ଅଟୋମେଟିକ୍ ଭିତରେ ପଶିଯାଉଛି। ଆଉ କହିଲେ, ହେଲେ ଆହା, ଏଇଟା ତ ଗୋଟେ ଚୋର ହେଲା, ତମେ ନେଇଛ ଜବରଦସ୍ତି।
ଯେମିତି କହନ୍ତିନି, ଭୋଗ ଦବା ପୂର୍ବରୁ ଯଦି ଶୁଙ୍ଘିଦେଲ ଭୋଗ ମାରା ହେଇଗଲା, ସେମିତି ଆଉ।
ଗଲା, ହଁ। ହଁ, ଠିକ ସେମିତି। ଆଉ କିଛି କହିଲେନି। ବୁଦ୍ଧଦେବ ଆସିଲେ, କହିଲେ ଯେଉଁ ଭୁଲଟା ହେଇଗଲା ତାର ପ୍ରାୟଶ୍ଚିତ ଟିକେ କରିବି। ଦେଖନ୍ତୁ, ଇଏ ହେଉଛନ୍ତି ଧର୍ମାତ୍ମା, ଇଏ ହେଉଛନ୍ତି ଭଗବାନ, କ'ଣ ଦୁନିଆକୁ କହିବାକୁ ଚାହୁଁଛନ୍ତି? କହିଲେ ଯେଉଁ ଭୁଲଟା ହେଇଗଲା ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେ ଆସିକିରି ସେଇ ନଦୀ କୂଳରେ ଟିକେ ବସିଗଲେ। କହିଲେ ଏଇଠି ଟିକେ ମୁଁ କିଛି ତପସ୍ୟା କରିଦେବି, କିଛି ଜପ କରିଦେବି, ମୋ ଭୁଲର ପ୍ରାୟଶ୍ଚିତ ମୁଁ ଏଇଠି ସାରିଦେବି। ମୁଁ ଅଜଣାତରେ କିଛି କରିନଥିଲି, ମୋତେ କାହିଁକି? ସେଇ ଦେବକନ୍ୟା କହିଲେ, ଏ ସୁଗନ୍ଧ ଉପଭୋଗ କରି ଚୋର ପରି କାର୍ଯ୍ୟକୁ କରି,
ଚୋର ପରି କାର୍ଯ୍ୟକୁ କରି, ଚୋର ପରି କାର୍ଯ୍ୟକୁ କରି।
ଦେବକନ୍ୟାର ସ୍ୱର ଥିଲା, ତୁମେ କିଛି ଦେଇ ନ ଭଲା,
ତୁମେ କିଛି ଦେଇ ନ ଭଲା, ତୁମେ କିଛି ଦେଇ ନ ଭଲା।
କହିଲେ ତୁମେ ତ କିଛି ଦେଇନ, କାହିଁକି ତୁମେ ଚୋରି ଭଳିଆ ସୁଗନ୍ଧ ଚୋରି କରିଦେଲ? ମନଟା ପୁରା ବାଧିଗଲା। ଚୋର ମୋତେ କହିଦେଲେ ସୁଗନ୍ଧ ଚୋର। ବସିକିରି ତପସ୍ୟା କରୁଛନ୍ତି। ହଠାତ୍ କିଛି ସମୟ ପରେ ହଠାତ୍ ଆଖି ବନ୍ଦ କରିଛନ୍ତି, ତାଙ୍କୁ ଶୁଭିଲା ପାଣି ଭିତରେ କିଏ ଗୋଟେ ଚବର ଚବର କରି ତା ଭିତରେ ପଶିଛି ଆଉ ସେ ଫୁଲ ଗୁଡ଼ାକୁ ଛିଣ୍ଡଉଛି। ଏ ଯେଉଁ ଆଖି ବନ୍ଦ କରିଥିଲେ ଟିକେ ଚାହିଁଦେଲେ, ଦେଖିଲେ ଆରେ ଗୋଟେ ଲୋକଟା, ସେ ଲୋକଟା ପୁରା ଦଳିକିରି ଚକଡ଼ିକିରି ପଶି ଯାଉଛି ତା ଭିତରକୁ।
ଜବରଦସ୍ତି ବସିଛି ପୁରା ଆଉ।
ଜବରଦସ୍ତି ପଶିକିରି କିଛି ଛିଣ୍ଡେଇ ପକଉଛି ଆଉ କିଛି ଏପଟ ସେପଟ ଠେଲି ପକଉଛି, ଆଉ ଯେଉଁଗୁଡ଼ା ଟିକେ ମଉଳି ଯାଇଛି ତାକୁ ଟିକେ ଠେଲି ପକେଇକିରି ଯେମିତି ଗୋଟେ କ'ଣ ତାକୁ ମାନେ ପସନ୍ଦ କରୁନି, ତାକୁ ଘୃଣା କରିଦେଉଛି,
ଭଲ ଭଲ ଫୁଲ ସନ୍ଧାନରେ ବାକି ଗୋଟେ ସାଇଡ୍ କରିଦେଉଛି, ଆଉ
ହଁ, ଘୃଣ୍ୟ କରିଦେଉଛି। ଯିଏ ଆଜ୍ଞା ଭଲ ପାଇବା ଯାହା ଭିତରେ ଅଛି, ଯିଏ ଭଗବାନଙ୍କ ସୃଷ୍ଟିକି ଯିଏ ଭଲ ପାଇଛି, ଭଗବାନ ବି ଦେଖୁଛନ୍ତି ଯେ ନିଜେ ବୁଦ୍ଧଦେବ ତ ଭଗବାନ ନା, ଦେଖୁଛନ୍ତି। ଆଚ୍ଛା, ମୁଁ ଟିକେ ସୁଗନ୍ଧଟାକୁ ନେଇଗଲି ଯେ ମୋତେ କହିଲେ ସୁଗନ୍ଧ ଚୋର। ଦେଖିବା ଇଏ ତ କ'ଣ ଆଇଲାଇ, ଇଏ କିଏ? ସିଏ ଗୋଟେ ବସ୍ତା ଆଣିଥିଲେ, ସେ ବସ୍ତାରେ ଫୁଲ ଯେତିକି ନେବା କଥା ଭର୍ତ୍ତି କଲେ, ଆଉ ଯେଉଁଗୁଡ଼ା ହେଇନାହିଁ ସେଗୁଡ଼ାକୁ ଫୋପାଡ଼ି ଦେଲେ, ଆଉ କିଛି ଦଳି ଚକଡ଼ି ନଷ୍ଟ କରିଦେଲେ। ଏମିତି ସେ ପାଣିଟାକୁ, ଯେଉଁ ଏତେ ସୁନ୍ଦର ପଦ୍ମ ପୁଷ୍କରିଣୀଟା ଥିଲା, ଯିଏ କେହି ଦେଖିଲେ କହିବା ଏଠି ଗୋଟେ ଅମାନୁଷିକ କିଏ ଜଣେ ପଶିଥିଲା, ଯିଏ ତାର ସ୍ୱଚ୍ଛତାକୁ ନଷ୍ଟ କରିଦେଇଛି, ତା ସୁନ୍ଦରତାକୁ ନଷ୍ଟ କରିଦେଇଛି, ତା ଭିତର ସୁଗନ୍ଧକୁ ଯେମିତି ଘୃଣ୍ୟ ଚକ୍ଷୁରେ ଦେଖିଛି। ଏଭଳି ଅତ୍ୟାଚାରୀ ଅମଣିଷ କିଏ? ସିଏ ତାର ମନ ଇଚ୍ଛା ବୁଲି ବୁଲିକିରି ଯେତେ ନେବା କଥା ନେଲା, ବେକରେ ପକେଇଲା, ଆଉ ସବୁ ଛାଡ଼ି ଛୁଡ଼ି ଦେଇ ଗଲା। ଏଇଠି ବୁଦ୍ଧଦେବ ଚିନ୍ତା କଲେ, ଇରେ ଭାଇ, ଇଏ କ'ଣ କହୁଛନ୍ତି? କହୁଛନ୍ତି ନିର୍ଦ୍ଦୟ ଭାବେ ଫୁଲ ତୋଳି ପାଦରେ ଦେଉଥାଏ ଦଳି,
ପାଦରେ ଦେଉଥାଏ ଦଳି, ପାଦରେ ଦେଉଥାଏ ଦଳି।
ବହୁତ ସମୟ ପର୍ଯ୍ୟନ୍ତ ପଦ୍ମକୁ ତୋଳୁଥିଲା ସେ ତ,
ପଦ୍ମକୁ ତୋଳୁଥିଲା ସେ ତ, ପଦ୍ମକୁ ତୋଳୁଥିଲା ସେ ତ।
ତାହାକୁ କେହି ନ କହିଲେ ଅପହରଣ କରିନେଲେ।
ଅପହରଣ କରିନେଲେ, ଅପହରଣ କରିନେଲେ।
କହିଲା ଆରେ, ଇଏ ବହୁ ସମୟ ପର୍ଯ୍ୟନ୍ତ ନିର୍ଦ୍ଦୟ ଭାବରେ ଇଏ ଫୁଲ ଗୁଡ଼ାକ ତୋଳି ଅପହରଣ କରିକି ନେଇଗଲା, କାହିଁ ତ କିଛି ଶବ୍ଦ ହେଲାନି। କିନ୍ତୁ ମୁଁ ସାମାନ୍ୟ ଭିତରେ ପଶି ଟିକେ ସୁଗନ୍ଧଟାକୁ ଗ୍ରହଣ କରିଦେଲି ଯେ ମୋତେ, ହଁ, ମୁଁ ସାଙ୍ଗେ ସାଙ୍ଗେ ସୁଗନ୍ଧ ଚୋର ହେଇଗଲି,
ମୋର ଦୋଷ ହେଇଗଲା,
ମୁଁ ଦୋଷୀ ହେଇଗଲି।
ମୁଁ ଦୋଷୀ ହେଲି। କିନ୍ତୁ ଇଏ ନେଇକିରି ପଳେଇଲା, ଅପହରଣ କରିନେଲା, ଆର କିଛି ଦୋଷ ନାହିଁ କହିକିରି ସାଙ୍ଗେ ସାଙ୍ଗେ ବୁଦ୍ଧଦେବ ପଚାରିଲେ, କହିଲେ ହୋ ଦେବକନ୍ୟା, ଯିଏ ମୋତେ ଏଇନା କହୁଥିଲ ମୁଁ ସୁଗନ୍ଧ ଚୋର ବୋଲି, ଏବେ ଯେଉଁ ନିର୍ଦ୍ଦୟୀ ଏ ପୋଖରୀ ଭିତରେ ପଶିଥିଲା, ଏ ପୁଷ୍କରିଣୀ ଭିତରେ ପଶିଥିଲା, ଯିଏ ସ୍ୱଚ୍ଛତାକୁ ନଷ୍ଟ କରିଦେଲା, ସୁନ୍ଦରତାକୁ ନଷ୍ଟ କରିଦେଲା, ସେଇ ନିର୍ଦ୍ଦୟୀ ଭାବରେ ସବୁ ଅପହରଣ କରିନେଲା, କାହିଁ ତୁମ ସ୍ୱର ତ ଟିକେ ଟିକେ ବି ଶୁଭିଲା ନାହିଁ, ତାକୁ ବାରଣ ବି କଲ ନାହିଁ, ଇଏ କ'ଣ ତୁମର ନ୍ୟାୟ?
ଆର ଦୋଷ ନାହିଁ କିଛି।
କୁଆଡ଼େ ଗଲା ତୁମର ସେଇ ଧର୍ମ ଉପଦେଶ? ଦେଖନ୍ତୁ ଉପରୁ କ'ଣ ଆସିଲା। ଉପରୁ ଦେବକନ୍ୟା କହୁଛନ୍ତି, ଏ ଲୋଭ ଓ କାମନାରେ ଯେ ବୁଡ଼ି ରହିଥିବ, ଧର୍ମ ଅଧର୍ମ ପାର୍ଥକ୍ୟ ଜାଣି ଯେ ନଥିବ,
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଧର୍ମର ସୁରକ୍ଷା ଦାୟିତ୍ୱ ସେମାନଙ୍କ ଉପରେ, ନଥାଏ ଏଠି ଜାଣ ସଂସାରୀ ଥାଏ ମାୟା ବସରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଧର୍ମ ପ୍ରତି ସମର୍ପିତ ସତ୍ୟ ପଥେ ଥିବ, ସାମାନ୍ୟ ବିଚ୍ୟୁତି ହେଲେ ପୁଣି ପାପ ହବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କେତେ ସୁନ୍ଦର କଥା ଦେବକନ୍ୟା କହିଲେ। ଯେଉଁମାନଙ୍କ ମନ ଭିତରେ ଲୋଭ କାମନା ରହିଛି, ମାୟାରେ ବୁଡ଼ି ରହିଛନ୍ତି, ଧର୍ମ ଅଧର୍ମ ଭିତରେ ପାର୍ଥକ୍ୟ କ'ଣ ଜାଣିନାହାନ୍ତି, ସେମାନେ ତ କିଛି ବି କରିବେ।
ଆଜ୍ଞା, ବର୍ତ୍ତମାନ ତ ସମସ୍ତେ ସେଇଆ।
ଆଉ ସେଇ ବା କଥାଟାକୁ ଆସୁନା, ଲାଷ୍ଟକୁ ମୁଁ କହିବିନି କି? କହିଲେ ଯେଉଁମାନେ ଧର୍ମ ଅଧର୍ମ ଭିତରେ ପାର୍ଥକ୍ୟ ଜାଣନ୍ତିନି, ଅଧର୍ମ କ'ଣ, କହିଲେ ମାର ଗୁଲି, ଧର୍ମକୁ କିଏ ଦେଖିଛି? କହିଲେ ସେମାନେ ଯେତେ ଭୁଲ କଲେ ତାଙ୍କୁ କିଛି କୁହାଯାଏନି। କାହିଁକି?
ନା ଅଧର୍ମ ରାସ୍ତାରେ ଯାଉଥିବା ଲୋକ ଗୁଡ଼ାକ ନିହାତି ଦୈତ୍ୟ ସ୍ୱଭାବର, ଅସୁର ସ୍ୱଭାବର, ତାଙ୍କୁ କାହିଁ କହିବି, ସେ ମାୟାରେ ବସ।
ଆଜ୍ଞା।
କିନ୍ତୁ ତୁମେ ବା ଧର୍ମ ପଥର ଯାତ୍ରୀ। ଯିଏ ଧର୍ମ, ହଁ, କହିଲେ ଧର୍ମ ଆଉ ସତ୍ୟ ପଥର ଯାତ୍ରୀ ଯେଉଁମାନେ, ସେ ଟିକେ ଭୁଲ କଲେ ତାଙ୍କର ପାପ ହବ।
ଓହୋ, କହିବା କଥା। ଭୁଲଟା ଭୁଲ ଆଉ।
ତାଙ୍କର ପାପ ହବ, କାରଣ ତାଙ୍କର ଜ୍ଞାନ ଅଛି। ଆମେ ପ୍ରଥମରୁ କହିନଥିଲୁ ଶିକ୍ଷକ କାହାକୁ ପିଟନ୍ତି ନା ଭଲ ପଢୁଥିବା ପିଲାକୁ, କାହିଁ ନା ସେ ଜାଣିଛି।
ସାଧା କାଗଜରେ ଆଜ୍ଞା ଗାରେଇବାକୁ ସମସ୍ତେ ଭଲ ପାଆନ୍ତି, ଆଉ ଗାର ଗାରିଆ କାଗଜରେ କ'ଣ ଗାରେଇବେ?
ହଁ, ଠିକ ସେଇ କଥା। ଏବେ କହିଦେଲେ ଦେବକନ୍ୟା, ଏମାନେ ହେଉଛନ୍ତି ଅଧର୍ମୀ, ଧର୍ମ କ'ଣ ଜାଣନ୍ତିନି, ଏମାନେ ଅତ୍ୟାଚାରୀ, ଏମାନେ ଲୋଭୀ, ଏମାନେ କାମୁକତା, ଏମାନେ ବିଷୟୀ, ଏମାନେ ମାୟାରେ ବସିତ। ଏମାନଙ୍କୁ ବୁଝେଇଲେ କ'ଣ ବୁଝିବେ? ଆପଣ ପଦେ କଥାକୁ ବୁଝିଗଲେ। ମୁଁ କହିଲି ସୁଗନ୍ଧ କାହିଁ ଚୋରି କଲେ, ଆପଣ ତା ପାଇଁ ନିଜର ମାର୍ଜିତ କଲେ, କହିଲେ ନା ନା ଭୁଲ ହେଇଗଲା। କିନ୍ତୁ ସିଏ ଏତେ କଲା, ତାକୁ ନା କହ ନା ଭୁଲ, ସେ କେମିତି ମାନିବ? ମାନିବନି। ତେଣୁ ଆମେ ତାକୁ କହିପାରିବୁନି। ଆମର ତା ଉପରେ ଅଧିକାର ଅଛି, ଯିଏ ଧର୍ମ ରାସ୍ତାରେ ଚାଲିଥିବ ତା ଉପରେ ଆମର ଅଧିକାର ଅଛି। ତାର ଟିକିଏ ଗୋଡ଼ ଖସିଲେ ଆମେ ତାକୁ ପୁଣି ଟାଣିକି ସିଧା କରିଦେବୁ। ଏବେ ମହାତ୍ମା ବୁଦ୍ଧ ତ ବୁଝିଗଲେ, ଏଇ କଥାଟା ବୁଝାଉଛନ୍ତି ମହାତ୍ମା ବୁଢ଼ୀ ମାଉସୀକି। ଏଇଥିପାଇଁ ତୋ ସାନ ପୁଅ ଯାହା ଭୁଲ କରିବ, ସେ ହେଉଛି ଅତ୍ୟାଚାରୀ, ସେ ହେଉଛି ଅନ୍ୟାୟୀ, ସେ ହେଉଛି ଅଧର୍ମୀ, ସେ ହେଉଛି ମାୟାରେ ବାୟା। କିନ୍ତୁ ତୋ ବଡ଼ ପୁଅ ହେଉଛି ଧର୍ମାବଲମ୍ବୀ। ଯେଉଁମାନେ ଧାର୍ମିକ ରାସ୍ତାରେ ଚାଲନ୍ତି, ଅଧର୍ମୀ ଭୁଲ କଲେ କିଛି ନାହିଁ, ଧାର୍ମିକ ରାସ୍ତାକୁ ଯେଉଁମାନେ ଥାଆନ୍ତି ଭଗବାନ ସବୁବେଳେ ତାଙ୍କୁ ଅନେଇଥାନ୍ତି। ତେଣୁ ତୋ ଗଛରେ ଦୁଇଟା ଫଳ, ତୋର ଗୋଟେ ଗଛ ଭୁଲ କଲେ ଆଉ ଗୋଟେ ଗଛ ଦଣ୍ଡ ପାଇବ। ଆଉ ତା ପୂର୍ବରୁ ତୋ ସାନ ପୁଅକୁ ସତର୍କ କରେ। ସାନ ପୁଅ ତୁ ଯଦି ସତର୍କ ନେବୁ, ତୋ ଭାଇକି ଏଇଠି ହରେଇବୁ। ଏବେ ସମୟ ଅଛି। ବୁଢ଼ୀ ମାଉସୀ ଆସିଲା, କାନ୍ଦିଲା, ବସିଲା, ଖାଇଲାନି ପିଇଲାନି, ରୋଷେଇ କଲାନି, କିଛି କଲାନି। ସାନ ପୁଅ ଆସି ପଚାରିଲା କ'ଣ ନା ଦେଖ, ଯଦି ତୁ ବାଟକୁ ନ ଆସିବ ମୋ ବଡ଼ ପୁଅ ଯିବ, ମୋତେ ବୁଦ୍ଧି କହ, ତାହେଲେ ତୁ ମାରିଦିଏ ମା ପୁଅ ଦୁଇଟାଙ୍କୁ। ଯାହା ହଉ, ସାନ ପୁଅ ଶେଷରେ ବୁଝିପାରିଲେ, ବଦଳିଗଲେ। ଦର୍ଶକ ବନ୍ଧୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ଯେଉଁମାନେ କରୁଛନ୍ତି ସେମାନେ ଧର୍ମ ଅଧର୍ମ କ'ଣ ଜାଣନ୍ତିନି। ତାଙ୍କୁ ଟିକେ ସାଇଡ଼୍ କାଟି ଆମେ ଯେଉଁମାନେ ଧାର୍ମିକ ରାସ୍ତାରେ ଚାଲିଛନ୍ତି ସବୁବେଳେ ଭଲ କରିବା। ଦୁନିଆ ଯାଉ ଯୁଆଡ଼େ, ଆମେ କିନ୍ତୁ ସବୁବେଳେ ସତପଥରେ ଥିବା, ସତ୍କର୍ମ କରୁଥିବା, ବିଭୁଙ୍କ କୃପା ଆଶୀର୍ବାଦ ପାଉଥିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।